କଟକ ରେଳ ଷ୍ଟେସନରେ ଗଡୁଛି ଯୁବକଙ୍କ ଲହୁ ଲୁହାଣ ଗଣ୍ଡି, ଆଉ ଖଣ୍ଡେ ଦୂରରେ ଛିଟିକି ପଡ଼ିଛି ଛିଣ୍ଡି ଯାଇଥିବା ମୁଣ୍ଡଟି। ଶହ ଶହ ଲୋକ ଗଦା ହେଇ ଦେଖୁଛନ୍ତି ସେ ବିକଳ ଦୃଶ୍ୟକୁ। ହଁ ଆଜ୍ଞା, ସେ ଦୃଶ୍ୟ ଏତେ ବିକଟାଳ ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଦର୍ଶକ ବନ୍ଧୁ, ମିଳିଲା ଆସାମ ଯୁବକଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିବା ଶବ। ରେଳ ଧାରଣା ଭିତରେ ଶବ ପଡ଼ିଥିବା ବେଳେ ମୁଣ୍ଡ କିଛି ଦୂରରେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଆସାମର ବାସିନ୍ଦା ଦୀପକ ଛେତ୍ରୀ। କଟକ ଜିଆର୍ପି ଥାନା ଦୀପକଙ୍କ ଶବ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ମୁତାବିକ, ଆସାମ ବିଶ୍ୱନାଥ ଜିଲ୍ଲାର ସମଦର ଦେଲୋନି ଥାନା ଅନ୍ତର୍ଗତ ସୁଟିଆ ଗାଁର ମୋହନ ବାହାଦୁର ଛେତ୍ରୀଙ୍କ ପୁଅ 25 ବର୍ଷୀୟ ଦୀପକ। ତେବେ ଦୀପକ ବାଙ୍ଗାଲୁରୁରୁ ଏକ ଘରୋଇ କମ୍ପାନୀର ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ସନ୍ଧ୍ୟାରେ ବେଙ୍ଗାଲୁରୁ ଗୌହାଟୀ ଏକ୍ସପ୍ରେସ୍ କଟକ ଷ୍ଟେସନରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ବେଳେ ରେଳ ଧାରଣାରେ ଦୀପକଙ୍କ ଉପରେ ଚଢ଼ିଯାଇଥିଲା ଟ୍ରେନ୍ଟି। ସନ୍ଧ୍ୟା ପ୍ରାୟ 6ଟା ବେଳେ ଏ ସଂକ୍ରାନ୍ତରେ କଟକ ଜିଆର୍ପି ଓ ଆର୍ପିଏଫ୍ ଖବର ଆସିଥିଲା। ସେଠାରୁ ଉଭୟ ମୁଣ୍ଡ ଓ ଗଣ୍ଡିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା ପୋଲିସ। ପ୍ରଥମ ପର୍ଯ୍ୟାୟରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, ଦୀପକ ଆସାମ ରାଇଫଲର କାର୍ଯ୍ୟରତ ସିପାହୀ। କିନ୍ତୁ ପରବର୍ତ୍ତୀ ତଦନ୍ତରୁ ଏହି ଘଟଣା ସମ୍ପର୍କରେ ପୋଲିସ ଜାଣିବାକୁ ପାଇଛି, ଦୀପକ ଆସାମ ରାଇଫଲର ସିପାହୀ ନୁହନ୍ତି, ବରଂ ଏକ ଘରୋଇ କମ୍ପାନୀର ସୁରକ୍ଷା କର୍ମୀ ବୋଲି ସୂଚନା ଦେଇଛନ୍ତି ଜିଆର୍ପି ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ନାୟକ।
ତାଙ୍କର ଘର ଲୋକଙ୍କୁ ଆମେ କଣ୍ଟାକ୍ଟ ବି କଲୁ, ତାଙ୍କର ଭାଇଙ୍କୁ ଫଟୋ ଦେଖେଇଲୁ। ଦେଖେଇଲା ପରେ ଡେଡ୍ ବଡିର ସିଏ ଆଇଡେଣ୍ଟିଫାଇ କଲେ ଆଉ ସେମାନେ ଆସୁଛନ୍ତି ଆଜି। ଆଜି ତ ଇନକ୍ୱେଷ୍ଟ ହେଉଛି, ଆଇଡେଣ୍ଟିଫାଇଡ୍ ଆଉ କେଉଁ ସର୍କମଷ୍ଟାନ୍ସରେ ଏଇଠୁକୁ ଆସିଲେ ଆଉ ଏଇଠି କାହିଁକି ସୁଇସାଇଡ୍ କଲେ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ। ଆମେ ତାକୁ ଇନ୍ ଡ୍ୟୁ କୋର୍ସ ଦେଖିବା, ଜାଣିବା।
ସାର୍, କେତେ ଜଣ ଷ୍ଟାଫ୍ ଆମର ଯାଇଛନ୍ତି ଏବଂ ଯୋଉ ପାଇଲଟ କଥା କହୁଛନ୍ତି, କେତେବେଳେ ଖବର ପାଇଲେ, କୋଉଭଳି ଭାବରେ ରେସ୍କ୍ୟୁ ହେଇଥିଲା?
ଖବର ପାଇଲା ବେଳକୁ ଅଲରେଡ଼ି ଆମକୁ 5:30 ବାଜିଯାଇଥିଲା। ତାପରେ ଆମର ଇମିଡ଼ିଏଟଲି ଆମର ଏଏସ୍ଆଇ କେ କେ ଦାସ ଆଉ ଅଲଗା ଷ୍ଟାଫ୍ ସବୁ ଯାଇଥିଲେ, ଆରପିଏଫ୍ର ବି ଷ୍ଟାଫ୍ ସବୁ ଥିଲେ। ସେଇଟା ଆମେ ସାଙ୍ଗେ ସାଙ୍ଗେ ଡେଡ୍ ବଡ଼ିକୁ ଉଠେଇକିରି ଯେତିକି ଇନକ୍ୱେଷ୍ଟ ସେଇ ଜାଗାରେ କରିବା କଥା କଲୁ। ତାପରେ ଯେହେତୁ ରାତି ହେଇଯାଇଥିଲା, ତେଣୁ ତାକୁ ନେଇକରି ମେଡ଼ିକାଲରେ, ଏସ୍ସିବି ମେଡ଼ିକାଲରେ ତାକୁ ନେଇକି ଥୋଇଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।